ଚାଲନ୍ତୁ ନିଜକୁ ଟେଷ୍ଟ କରିବା ଏମ୍ଆଇଏଲ୍ ଓଡ଼ିଆରେ। ନିଜକୁ ଟେଷ୍ଟ କଲେ ଜଣାପଡ଼ିବ କେତେ ପାଠ ପଢ଼ିଛି ଏବଂ କ'ଣ କନଫିଡେନ୍ସ ନିହାତି ବଢ଼ିବ। ତେଣୁ ଚାଲନ୍ତୁ ଆମେ ଦେଖିବା, 50ଟି ପ୍ରଶ୍ନ ଏଇଠି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଏଇଠି ପିଲାମାନେ, ଦୂରବନ୍ଧୁ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ବାତାୟନ, ବାରିବାହ, ଉତ୍କଳ, ପୁଷ୍ପପୁର। ଉତ୍ତର ହେଉଛି କ'ଣ? ବାରିବାହକୁ ସମ୍ବୋଧନ କରିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ଯକ୍ଷଠାରେ, ଧନୀଠାରେ, ଦରିଦ୍ରଠାରେ, ରାଜାଙ୍କଠାରେ। ଉତ୍ତର ହେଉଛି ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶ ବୃଦ୍ଧି କରି ଚାଲିଥାଏ? ବଂଶବନ, ସୌଦାବଳୀ, ମେଘାସନ ନା ମହାବନ? ଉତ୍ତର ହେଉଛି କ'ଣ? ସେ ବଂଶବନ ବଂଶ ବୃଦ୍ଧି କରି ଚାଲିଥାଏ। ଆଜିକାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି କିଏ? ବଦ୍ରିନାଥ, ଗୋରଖନାଥ, ଦ୍ୱାରକାନାଥ, ନୀଳାଚଳନାଥ। ଉତ୍ତର ହେଉଛି ନୀଳାଚଳନାଥ। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ଗଜପତି, ଜନ୍ତୁପତି, ଅମ୍ବୁପତି, ରଘୁପତି। ଉତ୍ତର ହେଉଛି କ'ଣ ନା ଅମ୍ବୁପତିକୁ ସେ କହିଛନ୍ତି ମହାକୃପଣ ବୋଲି। ଲେଖକମାନେ ସରି ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ନା ଉନ୍ନୟନ? କ'ଣ ନା ଉନ୍ନୟନ କାର୍ଯ୍ୟ ବହୁତ ପଛରେ ପଡ଼ିଯାଇଛି। କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? Illustrated Weekly, Sunday Standard, India Today ନା ଇଣ୍ଡିଆନ୍ ଏକ୍ସପ୍ରେସ୍? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ପ୍ରକାଶ ପାଇଥିଲା। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି? ପ୍ରବନ୍ଧ ପୁସ୍ତକ, ଅନୁବାଦ ପୁସ୍ତକ, ମୌଳିକ ପୁସ୍ତକ, ଉପନ୍ୟାସ ପୁସ୍ତକ। ସେମାନେ ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଧୀରେ ଧୀରେ ବାହାରୁଛି? ନୋଟ୍ ବହି, ପରୀକ୍ଷା ଫଳ, ଛୁଟି ତାଲିକା, ଶିକ୍ଷକଙ୍କ ବଦଳି। ଉତ୍ତର ହେଉଛି କ'ଣ ନା ପରୀକ୍ଷା ଫଳ ଧୀରେ ଧୀରେ ବାହାରୁଛି। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଇନ୍ସପେକ୍ଟର, କଲେକ୍ଟର, ମାଜିଷ୍ଟ୍ରେଟ୍ ନା ତହସିଲଦାର? ସେମାନେ ମାଜିଷ୍ଟ୍ରେଟ୍ କାମ ସେମାନେ ଚଳାଇ ଦେଉଥିଲେ। କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ବ୍ୟକ୍ତିବାଦ। ଉତ୍ତର ହେଉଛି ଗଣତନ୍ତ୍ର ଶାସନ ନାଇଁ, ସେଇଠି ଶାସିତ ଆଉ ଶାସକ ଯିଏ ଶାସନ କରେ ଏକ ଅଭିନ୍ନ। ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାର ପୋଷାକ, ଗଧିଆର ପୋଷାକ, ବାଘର ପୋଷାକ, ଛେଳିର ପୋଷାକ। ମେଣ୍ଢାଶାଳରେ ଛଦ୍ମବେଶରେ ମାନେ ମେଣ୍ଢାର ପୋଷାକ ନାଇଁ କି? ନେକ୍ସଟ ପ୍ରଶ୍ନ, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ବ୍ୟକ୍ତିର, ଜନତାର, ପ୍ରପାଗଣ୍ଡାର, ସମାଜର। ଉତ୍ତର ହେଉଛି କ'ଣ ନା ପ୍ରପାଗଣ୍ଡାର। କାନ୍ଥ ବାଡ଼ରେ, ଟିଭି, ରେଡ଼ିଓରେ ଆଉ ନ୍ୟୁଜ୍ ପେପର, ଖବରକାଗଜରେ ଏଇସବୁ ପ୍ରଚାରକୁ ପ୍ରପାଗଣ୍ଡା କୁହାଯାଏ। ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଗଣତନ୍ତ୍ରର, ବ୍ୟକ୍ତିତନ୍ତ୍ରର, ରାଜତନ୍ତ୍ରର, ସମାଜତନ୍ତ୍ର। ଉତ୍ତର ହେଉଛି ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସୁନା, ରୂପା, ଅଷ୍ଟ ଆଶ୍ଚର୍ଯ୍ୟ ନା ଗନ୍ଥାଘର? ଉତ୍ତର ହେଉଛି ସର୍ବସ୍ୱ ଥିଲା ଗନ୍ଥାଘର। ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ୍ଷୀରିପୁରୀ, ଖୁଦକୁଣ୍ଡା, ବିରିୟାନୀ ନା କୁକୁଟାଣ୍ଡ? ଉତ୍ତର ହେଉଛି କ'ଣ? କୁକୁଟାଣ୍ଡ ଖୁଆଉଥିଲେ, କୁକୁଡ଼ା ଅଣ୍ଡା। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆୟୁ, ବଳ, ଧନ, ଯୌବନ। କ'ଣ ନା ଆୟୁ ସରିଯାଏ। ଲୋଭ ମଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ତମଗୁଣ, ରଜଗୁଣ, ସତ୍ୱଗୁଣ, ନିର୍ଗୁଣ। ଲୋଭ ମଦ ତେଜି ସତ୍ୱଗୁଣକୁ ଭଜିବାକୁ କୁହାଯାଇଛି। କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି? କାଳ, ମନୁଷ୍ୟ, ରାକ୍ଷସ ନା ହିଂସ୍ର ଜନ୍ତୁ? ଉତ୍ତର ହେଉଛି କାଳ ହେଉଛି ବହୁତ କ୍ରୂର। ତାପସଙ୍କର ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାବଣ, ରାମଚନ୍ଦ୍ର, ବାଲ୍ମୀକି, ସୀତା। ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି। ତରୁଲତାଗଣ କ'ଣ ଶୁଣି ଅଥୟ ହେଉଥିଲେ? ସୀତାଙ୍କ କ୍ରନ୍ଦନ, ଋଷିଙ୍କ ଓଙ୍କାର ଧ୍ୱନି, ଲବକୁଶଙ୍କ ରାମାୟଣ ଗାନ, ମୁନି କୁମାରଙ୍କ ଦେବଧ୍ୱନି। ଉତ୍ତର ହେଉଛି ଲବକୁଶଙ୍କର ରାମାୟଣ ଗାନ ଶୁଣି। ଶିଶୁଦୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ?
ଦଶରଥଙ୍କର, ବଶିଷ୍ଠଙ୍କର, ରାମଙ୍କର, ଭରତଙ୍କର। ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ରଙ୍କର, ନିଜର ପିତାଙ୍କର। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଜନକଙ୍କ ଅସୁସ୍ଥତା, ଶିଶୁଦ୍ୱୟଙ୍କର କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ ଗ୍ରହଣ। ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି। ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଡାକବାଲା, ମେଘ, ପାରା, ଦୂତ। ଉତ୍ତର ହେଉଛି କ'ଣ? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ଆଣିଛି। ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୁଦ୍ଧରେ କ'ଣ ନେବା ପାଇଁ କବି କହିଛନ୍ତି? ପରାମର୍ଶ, ପ୍ରତିଶୋଧ, ପ୍ରତିହିଂସା, ପରାଭବ। ମାନେ ପ୍ରତିଶୋଧ ନେବା ପାଇଁ କହିଛନ୍ତି। ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଦେବତାର, ମହାଜନର, ଭବିଷ୍ୟତର ନା ଜମିଦାରର? ଉତ୍ତର ହେଉଛି ସେ ଦେବତାର ବର ଆଣିଛି। କାହାର ଉଚ୍ଛେଦ ନିର୍ମୂଳ କରିବାକୁ କବି କହିଛନ୍ତି? ପୀଡ଼ନର, ଲୁହର, ଦୁଃଖର, ରୋଗର। ପୀଡ଼ନର ଉଚ୍ଛେଦ କରିବା ପାଇଁ କହିଛନ୍ତି। କାହାର ସାଧନା ଜୟଲାଭ କରୁ ବୋଲି କହିଛନ୍ତି? ଶିକ୍ଷାର, ଯନ୍ତ୍ରଣାର, କୃଷର, ନରବ୍ରହ୍ମର। ତ କାହାର ସାଧନା ଜୟଲାଭ କରୁ ବୋଲି କହିଛନ୍ତି? କାହାର ସାଧନା? ତେଣୁ ଏଇଟା ତ କୃଷର ସାଧନା ହେବ। ହଁ, କୃଷର ଛାଡ଼ି ଯାଇଛି ନାଇଁ କି? ତେଣୁ କୃଷର, ଆଚ୍ଛା ଏଇଟା କୃଷର ଅଛି କୃଷର ସାଧନା। ନେକ୍ସଟ ପ୍ରଶ୍ନ ଦେଖିବା। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ହଳଦୀପତ୍ର, ତେଜପତ୍ର, ଧୂଆଁପତ୍ର, କେନ୍ଦୁପତ୍ର। ଉତ୍ତର ହେଉଛି ଧୂଆଁପତ୍ର। ମହାଜନ ବଳରାମ ବାବୁ କାହାଠାରୁ ଆକବରୀ ମୋହର କିଣିଥିଲେ? ସୌଦାଗର ଠାରୁ, ଜମିଦାର ଠାରୁ, ନବାବ ଠାରୁ, ସରବରାକର ଠାରୁ। କାହାଠାରୁ ନା ଜଣେ ସୌଦାଗର ଠାରୁ ସେ କିଣିଥିଲେ। ବାବୁ ବଳରାମ କେଉଁ ହୁକାରେ ଗୁଡ଼ାକୁ ପିଉଥିଲେ? ସୁନାବନ୍ଧା, ରୂପାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ଉତ୍ତର ହେଉଛି ରୂପାବନ୍ଧା ହୁକାରେ ଗୁଡ଼ାକୁ ପିଉଥିଲେ। ଗୋପାଳଚନ୍ଦ୍ର ମହାପାତ୍ରଙ୍କ ପୁତ୍ରଙ୍କର ନାମ କ'ଣ ଥିଲା? ବଳରାମ, ବୈଲୋଚନ, ରାଜୀବ ଲୋଚନ, ବିରୋଚନ। କ'ଣ ହେବ ନା ଗୋପାଳଚନ୍ଦ୍ର ମହାପାତ୍ରଙ୍କର ପୁତ୍ରର ନାମ ଥିଲା କ'ଣ? କ'ଣ ଥିଲା ନା ରାଜୀବ ଲୋଚନ। ନାରୀ ସ୍ୱାଧୀନତା ବିମର୍ଦିନୀ ସଭାର ଅଧିବେଶନ କେଉଁ ବାରରେ ହୁଏ? ନାଇଁ କି? ନାରୀ ସ୍ୱାଧୀନତା ବିମର୍ଦିନୀ କେଉଁ ବାରରେ ହୁଏ? ସୋମବାର, ମଙ୍ଗଳବାର, ଶୁକ୍ରବାର, ଶନିବାର। ତ ଏଇଟା ଶନିବାରରେ, ଯେଉଁଥିରେ ମ ଅଛି ସେଟା ମଙ୍ଗଳବାର, ନାଇଁ କି? ମୁଁ କହିଥିଲି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ସାହେବ, ରାୟ ବାହାଦୁର, ରାୟଚୌଧୁରୀ, ରାୟ ମହାପାତ୍ର। କ'ଣ ହେବ ନା ରାୟ ବାହାଦୁର ଉପାଧି ନା ରାୟଚୌଧୁରୀ ଉପାଧି? କ'ଣ ଥିଲା? ରାୟ ବାହାଦୁର, ରାୟ ବାହାଦୁର ଉପାଧି, ନାଇଁ କି? ନେକ୍ସଟ ପ୍ରଶ୍ନ, ବାହାରର କ'ଣ ଘର ଭିତରେ ପ୍ରତ୍ୟେକ ଅନ୍ଧକାର କ'ଣ ଥରାଇ ଦେଉଥିଲା? ଜୟଧ୍ୱନି, ସ୍ଲୋଗାନ, କୋଳାହଳ, ଗଣ୍ଡଗୋଳ। ତ କ'ଣ? ବାହାରର କୋଳାହଳ ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଉଥିଲା। କେଉଁ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ପରଲୋକଗତ ଅରୁଣର ଫଟୋ ଖଣ୍ଡିକ? ଟିଣ ବାକ୍ସ ନା ଦସ୍ତା ନା ଭେଲଭେଟ୍ ନା ଲୁହା? ଉତ୍ତର ହେଉଛି କ'ଣ? ଭେଲଭେଟ୍ ବାକ୍ସରେ ସେ ରଖିଥିଲେ। 1913 ସାଲରେ ସୋମନାଥ ମହାପାତ୍ର ବ୍ରିଟିଶ ସମ୍ରାଟଙ୍କ ଠାରୁ କ'ଣ ପ୍ରାପ୍ତ ହୋଇଥିଲେ? ପୁରସ୍କାର, ସନନ୍ଦ, ମାନପତ୍ର, ସମ୍ବର୍ଦ୍ଧନା। ଉତ୍ତର କ'ଣ? ସନନ୍ଦ ପ୍ରାପ୍ତ ହୋଇଥିଲା। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ। ଉତ୍ତର ହେଉଛି କ'ଣ ନା 25 ବର୍ଷ ଧରି କାନ୍ଦ କାନ୍ଦି ନଥିଲେ। କେଉଁ ସମୟରେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ। ଉତ୍ତର ହେଉଛି କ'ଣ ନା ବର୍ଷା ଋତୁରେ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏହା କିଏ କହିଛି? ଘରଚଟିଆ, ପାରା, କାକ, ବକ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଏଇଟା ବକ କହିଛି। ଉଡ଼ନ୍ତ କଚ୍ଛପଟିକୁ ଦେଖି ରାଜା କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ବିଚିତ୍ର, ଅଦ୍ଭୁତ, ଚମତ୍କାର। ଉତ୍ତର କ'ଣ ହେବ ନା ବିଚିତ୍ର ବୋଲି କହିଥିଲେ। ରାଜାଙ୍କ ଧମକ କିଭଳି ସଭାସଦବର୍ଗଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଟ୍ରାକ୍ଟର ଭଳି, ଶଗଡ଼ ଭଳି, ବୁଲଡୋଜର ଭଳି, ରେଳଗାଡ଼ି ଭଳି। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ବୁଲଡୋଜର ଭଳି। ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ନିରପରାଧୀ, ପରାଧୀ, ନିରପରାଧ, ନିର୍ଦ୍ଦୋଷୀ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ନିରପରାଧ, ନାଇଁ। ଅଳସ ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ନିଅଳସ ନା ନଅଳସ ନା ନିରଳସ, ନରାଳସ। ତ ଉତ୍ତର କ'ଣ ହେବ ନା ନିରଳସ, ନାଇଁ, ନିରଳସ।
ନିରଳସ ନାହିଁ କିରେ? ହଁ, ଅଳସ, ନିରଳସ, ନିରଳସ କାହିଁ? ଏଇଟାରେ ଆକାରଟା ଫୁଟିଯିବ, ହେଲା। ନିରାଳସ ନାହିଁ, ନିରଳସ ହେବ। ଅନାବାଦୀ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ଅନାବାଦୀର କ'ଣ ହେବ? ଆବାଦୀ, ନାବାଦୀ, ଅବଧି, ଅବଧି। ତ ଉତ୍ତର କ'ଣ ହେବ ନା ଆବାଦୀ ହେଉଛି ଆନ୍ସର। ତବତ ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ତବତର ଅନବତ, ପଖାଳ, ଗରମ, ଅବତ। ତବତ ଶବ୍ଦର ବିପରୀତ ଶବ୍ଦ ହେଉଛି କ'ଣ? ପଖାଳ। ଅତି ସୁନ୍ଦର ଅର୍ଥ ବୁଝାଉଥିବା ରୂଢ଼ିଟିର ବାଛ। ଅତି ସୁନ୍ଦର କାହାକୁ? ଯତ୍ନ କଲେ ରତ୍ନ ମିଳେ, ଅଳିଆରୁ ଗଜା, ଗୋଟିଏ ଚାଉଳର ଗଢ଼ା, ଜପା ମାଳି। କ'ଣ ହେବ? ଉତ୍ତର ହେଉଛି ଗୋଟିଏ ଚାଉଳରେ ଗଢ଼ା, ସେଇଟା ହେଉଛି ଅତି ସୁନ୍ଦର। ବୁଝିହେଉଛି ପିଲାମାନେ? ଦେଖ, ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା ଡ୍ୟାସ୍। କ'ଣ ହେବ? କୁଆମେଣ୍ଢା କପିଳା, ଅଳିଆରୁ ଗଜା, ଗୋବର ଗଣେଶ, ଘର ଢିଙ୍କି କୁମ୍ଭୀର। ଶତ୍ରୁ ସାଧିବି କ'ଣ? ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର, ଏଇଟା ହେବ ଉତ୍ତର। ବାକୁ ବତା ରୂଢ଼ିର ଅର୍ଥ କ'ଣ ନା କଷ୍ଟ ପରେ କଷ୍ଟ, ଅତି ଦୁଷ୍ଟ, କ୍ଷୀଣ ଆଶ୍ରୟ, ଦଳରୁ ଅଲଗା। କ'ଣ ହେବ? ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ଅସହାୟର ସହାୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଅନ୍ଧର ଲଉଡ଼ି, ଗୋଠ ଖଣ୍ଡିଆ, ଆକାଶ କୁସୁମ, ଅନ୍ଧ ବୁଝାମଣା। ଅସହାୟର ସହାୟ କ'ଣ ହେବ ନା ଅନ୍ଧର ଲଉଡ଼ି। ଅସହାୟର ସହାୟ ଅନ୍ଧର ଲଉଡ଼ି। ବୁଝିହେଲା ପିଲାମାନେ? ଆମେ ଆଲୋଚନା କଲୁ ଏଇଠି ଯେ 50ଟି ପ୍ରଶ୍ନ କିଏ କେତେ ମାର୍କ ରଖିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ଏବଂ ନିଜକୁ ପ୍ରିପେୟାର କରିବେ, ପ୍ରସ୍ତୁତ କରିବେ ଭଲ ଭାବରେ। Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ଯୋଡ଼ିବ। ବନ୍ଦେ ଉତ୍କଳ ଜନନୀ।